ସ୍ଥାନୀୟ ଭବାନୀ ଭବନ ଷ୍ଟାଡିୟମରେ ତ୍ରିଦିବସୀୟ ସୁନ୍ଦରଗଡ଼ କପ୍ ଫୁଟବଲ ପ୍ରତିଯୋଗିତା ରବିବାର ଦିନ ଉଦଯାପିତ ହୋଇଯାଇଛି। ଅନ୍ତିମ ଦିବସରେ ପ୍ରଥମ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ବିଧାୟକ ଯୋଗେଶ କୁମାର ସିଂ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଆୟୋଜକ କମିଟିକୁ ଏଭଳିଆ ଏକ not two drugs ଭଳିଆ ଏକ ମହତ ଉଦ୍ଦେଶ୍ୟ ନେଇ ଆୟୋଜନ ହୋଇଥିବା ଜାଣି ପ୍ରଶଂସା କରୁଥିଲେ। ରବିବାର ଦିନ ଚାରୋଟି ଦଳ ମଧ୍ୟରେ ମ୍ୟାଚ୍ ହୋଇଥିବା ବେଳେ ଫାଇନାଲ ମ୍ୟାଚ୍ରେ ବହୁତ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ମିଳିଥିଲା, ଯାହାକି ସୁନ୍ଦରଗଡ଼ ମର୍ଣ୍ଣିଂ ଷ୍ଟାର ଓ ବିରବିରା ମଧ୍ୟରେ ହୋଇଥିଲା। ଆଉ ଏ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ବିରବିରା ଦଳ ଚାମ୍ପିୟନ ହୋଇଥିଲେ 2-1 ଗୋଲରେ। ଫାଇନାଲ ମ୍ୟାଚ୍ ପୂର୍ବରୁ ଏଠାରେ ଏକ ନିଆରା ବନ୍ଧୁତାପୂର୍ଣ୍ଣ ଏବଂ ଆକର୍ଷଣୀୟ ମ୍ୟାଚ୍ ହୋଇଥିଲା ବନ୍ଧମୁଣ୍ଡା ଅଣ୍ଡର 13 ସହ ମର୍ଣ୍ଣିଂ ଷ୍ଟାର ଜୁନିୟର ମଧ୍ୟରେ, ଯାହାକି ଉକ୍ତ ମ୍ୟାଚ୍ଟି ବେଶ୍ ଆକର୍ଷଣୀୟ ମ୍ୟାଚ୍ ପାଲଟିଥିଲା ଦର୍ଶକମାନଙ୍କ ମଧ୍ୟରେ। ଆଉ ଦର୍ଶକମାନେ ଖୁସିରେ ନାଚି ଉଠିବା ସହିତ ମନ ଭରି ଖେଳର ମଜା ନେଇଥିଲେ। ଶେଷରେ ଉଦ୍ଯାପନୀ ଉତ୍ସବରେ ବିଜେପି ନେତା ବଟକିଶୋର ମିଶ୍ର ପହଞ୍ଚି ବିଜୟୀ ଦଳକୁ 50,000 ଟଙ୍କା କ୍ୟାସ୍ ସଙ୍ଗେ ଟ୍ରଫି ପ୍ରଦାନ କରିବା ସହିତ ଉପବିଜେତା ଦଳ ସୁନ୍ଦରଗଡ଼ ମର୍ଣ୍ଣିଂ ଷ୍ଟାର ଦଳକୁ 30,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରିଥିଲେ। Bureau report, Gangpur live.
ଆଜି ଆମର ଫାଇନାଲ୍ ମ୍ୟାଚ୍ଟା ହେଲା। ଦୀର୍ଘ 2 ଦିନ ହେଲା ଆମର ଏଠି ଟୁର୍ଣ୍ଣାମେଣ୍ଟଟା ଆରମ୍ଭ ହୋଇଥିଲା। ଆମର ୟାକୁ ଅର୍ଗାନାଇଜ୍ କରିଥିଲେ ଆମର ମର୍ଣ୍ଣିଂ ଷ୍ଟାରର ପିଲାମାନେ, ଆଉ ଭଲ ଭାବରେ ସେମାନେ ଅର୍ଗାନାଇଜ୍ କଲେ। ଆଉ ଦେଖିକି, ଏତେ ଲୋକଙ୍କୁ ଦେଖିକି, ବହୁତ ଦିନରୁ, ବହୁତ ଦିନରୁ କ'ଣ, ବହୁ ବର୍ଷ ପରେ ଏତେ ଭିଡ଼ ହେଲା ଫୁଟବଲ୍ ମ୍ୟାଚ୍ ପାଇଁ, ଦେଖିକି ଭଲ ଲାଗିଲା। ଆଉ ଆମେ ଚାହୁଁଛୁ କି ଇଏ ମର୍ଣ୍ଣିଂ ଷ୍ଟାର କ୍ଲବ୍ ଧୀରେ ଧୀରେ କରିକି ଆଗକୁ ବଢ଼ୁ। ଆଉ ସେମାନେ ଗୋଟେ ମେନ୍ ମୋଟୋ, ଖାଲି ମର୍ଣ୍ଣିଂ ଷ୍ଟାର କାହିଁକି, ଆମେ ସମସ୍ତେ ମିଶିକି ଗୋଟେ ଆମର ମୋଟୋ ରଖିଛୁ କି ଏଥିରେ ଆମ ଏଇ ଜାଗାରେ ସୁନ୍ଦରଗଡ଼ରେ ଖେଳ ବେଶୀ କରିକି ହଉ, ଛୋଟ ପିଲାମାନେ କି ବଡ଼ ପିଲାମାନେ ଯେଉଁମାନେ ବି ଅଛନ୍ତି, ସେମାନେ ନିଶାରୁ ଦୂରରେ ରହନ୍ତୁ, ମୋବାଇଲରୁ ଦୂରରେ ରହନ୍ତୁ, ଏମାନେ ଆସିକି ଖେଳ ଖେଳନ୍ତୁ। ଆମ ଏଠି ଦେଖନ୍ତୁ, ଆମର 10ଟା ଫ୍ୟାସିଲିଟିଜ୍ ଅଛି। ସବୁଥିର ଆମର ଏଠି ଆମର କୋଚେସ୍ ମାନେ ଅଛନ୍ତି। ଫୁଟବଲଠୁ ନେଇକି, ସିପକଠୁ ନେଇକି, ଭଲିଠୁ ନେଇକି, ଆମର ବ୍ୟାଡ଼ମିଣ୍ଟନ ନେଇକି, ଆମର ଅଛି କବାଡ଼ି ଅଛି, ଟେନିସ୍ ଅଛି, ସେମିତିଆ 10ଟା ଫ୍ୟାକଲ୍ଟି ଅଛି। ସେ ଭିତରେ ଆମର ମର୍ଣ୍ଣିଂ ଷ୍ଟାରରେ ଆମର କମ୍ ସେ କମ୍ 30ରୁ 40 ପିଲା ସକାଳୁ ଆସୁଛନ୍ତି, ସେମାନେ ପ୍ରାକ୍ଟିସ୍ କରୁଛନ୍ତି। କ୍ରିକେଟ୍ ହେଉଛି, ଫୁଟବଲ୍ ହେଉଛି। ସେଇ ଆମେ ମାନେ ଚାହୁଁଛୁ କି ମର୍ଣ୍ଣିଂ ଷ୍ଟାର ୟାକୁ ଧୀରେ ଧୀରେ ଆଗକୁ ନେଉ, ଏମିତିଆ ଟୁର୍ଣ୍ଣାମେଣ୍ଟ ଆଉ ଅର୍ଗାନାଇଜ୍ କରୁ। ଆମେ ସେଇ ପାଇଁ ତାଙ୍କୁ ମର୍ଣ୍ଣିଂ ଷ୍ଟାର କ୍ଲବକୁ ଆମ ସମସ୍ତଙ୍କ ପକ୍ଷରୁ ତାଙ୍କର ଧନ୍ୟବାଦ ଦେଉଛୁ, ଆଉ ଆମେ ନିଜେ ବି ଖୁସି ରହୁଛୁ ସେଇପାଇଁ।
ମୁଇଁ ତାର ସଭାପତି ହେ ପ୍ରସନ୍ନ କୁମାର ବରାଲ କହୁଥିଲି। ତାର ଆମର ଛୁଆମାନେ ଖେଲୁଥିଲୁ ଇନେ, ଖେଲତେ ଖେଲତେ ଆମେ ଚେଷ୍ଟା କଲୁ ଯେ ଛୁଆମାନେ ଅଲଗା ଦିଶାତି ଭାଗୁଛନ୍ ହେଲେ ଆମେ ଚାହିଁଲୁ ଯେ ଏନେ ଖେଲଟା ବଢ଼ଉ, ଖେଲଟା କେନ୍ତା ଆଗକେ ଯାଉ। ସେଥିଲାଗି ଆମେ ଫୁଟବଲ୍ ଗୋଟେ ଇଏ କଲୁ। ବର୍ଷେ ଆଗରୁ ଏଇଟା ପ୍ଲାନ୍ କଲୁ ଯେ କେନ୍ତା କେନ୍ତା ଖେଲମା କହିକିରି। ଆମର ସବୁ ଭାଇମାନେ ଏଇନେ କମ୍ ସେ କମ୍ 80 ଲୋକ ଅଛନ୍ ଇ ମେମ୍ବର ଥି ଆମର ଇମାନେ ସବୁ ହେଲେ ସେ ବହୁତ ସାଥ ଦେଲେ, ଆଉ ପବ୍ଲିକ୍ ବି ଆମକେ ବହୁତ ସାଥ ଦେଲେ। ମିଡ଼ିଆ ତ ମିଡ଼ିଆ ଭାଇ, ପ୍ରଶାସନ ଭାଇ ସଭେ ସାଥ ଦେଲେ। ଆମର ମୋଟୋଟା ଥିଲା ଯେ ଛୁଆମାନେ ଅଲଗା ଇଏଥି ନେଇ ଯାଉନ୍, ସେଟା ଆମର ଖେଲକେ ଆଗକେ ବଢ଼ବ। ନେକ୍ସଟ ଟାଇମ୍ ଆମେ ଚେଷ୍ଟା କରମୁ ଯେ ଆହୁରି ବଡ଼ କରମୁ କହିକିରି। ଖେଲ ଆମର ବନ୍ଦ ନି ହେ।
ହଁ, ଆମର ଉଦଯାପନୀ ଉତ୍ସବ ତ ବହୁତ ବଢ଼ିଆ ହେଲା। ଆଉ ଏଇ ଖେଲରେ ରାଜନୀତି ନି ପଶୁ, ଆଉ ଆମେ ଖେଲକେ ବଢ଼ାବା ଦେମା। ଆଉ ସମସ୍ତେ ଆମର ଭାଇ ସମସ୍ତେ ଇଏ, ଆଉ ଆମେ ତ ଚାହୁଁଛୁ କି ବହୁତ ବଢ଼ିଆ କର୍ମୁ। ନେକ୍ସଟ ଇୟର୍ ଆମେ ଆଉ ବଢ଼ିଆ କର୍ମୁ। ଡେ ନାଇଟ୍ର ପ୍ରାବଧାନ କରିଛୁଁ, ଆଉ ଓମେନ୍ସରେ ବି ଆମେ ଧ୍ୟାନ ଦଉଛୁଁ। ଓମେନ୍ସ ଟୁର୍ଣ୍ଣାମେଣ୍ଟ ବି କରାମୁ ଫୁଟବଲର। ଆଉ
କେତେଟା ଖେଳାଳି ଭାଗ ନେଇଥିଲେ?
ଆମର ଏଠି 16ଟା ଟିମ୍ ଇନଭାଇଟ୍ କରିଥିଲୁ, ସମସ୍ତେ ଆସିଲେ।
ସୁନ୍ଦରଗଡ଼ ପବ୍ଲିକର କେମିତି ସମର୍ଥନ ହେଲା?
ହଁ, ପବ୍ଲିକର ବହୁତ ସମର୍ଥନ ହେଲା, ଆଉ ପ୍ରଶାସନର ବି ବହୁତ ସମର୍ଥନ ହେଲା, ବହୁତ ବଢ଼ିଆ ହେଲା। ଆଉ ବାକି ତ ସମସ୍ତେ ଜାଣୁଛନ୍।
ଆଗାମୀ
ଅନୁଭବ କହିଲେ ଦୀର୍ଘ ଦିନ ହେଲା ଏ ସୁନ୍ଦରଗଡ଼ରେ ଫୁଟବଲ୍ ମାନେ ଲୁପ୍ତ ପାଇଯାଇଛି ଭଳିଆ ଲାଗୁଥିଲା। ଆଉ ପିଲାମାନେ ବହୁତ ଚେଷ୍ଟା କରିକି ଟୁର୍ଣ୍ଣାମେଣ୍ଟଟି କରିଛନ୍ତି। ମର୍ଣ୍ଣିଂ ଷ୍ଟାର ଆମର ଭାଇମାନେ ଯେଉଁ ଅଛନ୍ତି, ବହୁତ ଚେଷ୍ଟା କରିକିରି ଟୁର୍ଣ୍ଣାମେଣ୍ଟଟା କରିଛନ୍ତି। ଆଉ ମୋତେ ଲାଗିଲା ଯେହେତୁ ମାନେ ଫୁଟବଲ୍ ଲୁପ୍ତ ପାଇଯାଇଛେ, ଏଇ ଟୁର୍ଣ୍ଣାମେଣ୍ଟ ଦେଖିକିରି ମୋତେ ଲାଗିଲା ଏଇ ଟୁର୍ଣ୍ଣାମେଣ୍ଟ ପୁଣି ଥରେ ଆରମ୍ଭ ହେଇକରି ଭବିଷ୍ୟତରେ ଆମର ସୁନ୍ଦରଗଡ଼ ଜିଲ୍ଲା ଆହୁରି ଡେଭଲପ୍ କରିବ।
ଆଗରୁ ବହୁତ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ହେଉଥିଲା ସୁନ୍ଦରଗଡ଼ରେ, ଯେମିତି ଆମର କଳିଙ୍ଗ କପ୍, ଅଲ୍ ଇଣ୍ଡିଆ ସବୁ ହେଉଥିଲା, ସାହାଣୀ କପ୍, ଏଠି ଆମେ ଖେଳୁଥିଲୁ। କିନ୍ତୁ ଦେଖିଲା ବେଳକୁ ବହୁତ ବଢ଼ିଆ ବଢ଼ିଆ ସୁନ୍ଦରଗଡ଼ରେ ପ୍ଲେୟର୍ ଅଛନ୍ତି, ବାହାରେ ଯାଇକରି ରିଜଲ୍ଟ କରୁଛନ୍ତି, କିନ୍ତୁ ଏଇଠି ସେ ସ୍କୋପ୍ ନଥିଲା, ଟୁର୍ଣ୍ଣାମେଣ୍ଟ ହେଉନଥିଲା। ଏବେ ଆମର ଯେହେତୁ ମର୍ଣ୍ଣିଂ ଷ୍ଟାର କ୍ଲବ୍ ଯେ ପଦକ୍ଷେପ ନେଇଛି ଯେ ପିଲାମାନଙ୍କୁ ମାନେ ତାଙ୍କ ଡେଭଲପ୍ ପାଇଁ ହେଲେ ଟୁର୍ଣ୍ଣାମେଣ୍ଟ ପାଇଲେ ପିଲା ଆହୁରି ଇଣ୍ଟରେଷ୍ଟେଡ଼ ହେବେ, ଆଉ ଆଗକୁ ସେମାନେ ମାନେ ନାନା ପ୍ରକାର ମୋବାଇଲ ଧନ୍ଦା ହେଲା, ନିଶାରୁ ଯେମିତି ମାନେ ଦୂରେଇ ରହିବେ, ସେ ଭଳିଆ ମାନେ ସ୍ପୋର୍ଟସଟା ସାଙ୍ଗରେ ଥିଲେ ସେମାନେ ସେ ଦୂରେ ରହିବେ ଆଉ ସେମାନେ ଭଲ ଡେଭଲପ୍ କରିବେ।
ଆଜି ଫାଇନାଲ୍ ମ୍ୟାଚ୍ଟା କେତେ ସଂଘର୍ଷପୂର୍ଣ୍ଣ ଥିଲା?
ଆଜି ଦୁଇଟା ଯାକ ଟିମ୍ ବହୁତ ସଂଘର୍ଷପୂର୍ଣ୍ଣ, ଆଉ ଖେଳ ଦୁଇ ଟିମ୍ ଯାକ ମାନେ ବଢ଼ିଆ ଖେଳିଛନ୍ତି। ହାର ଜିତ ତ ଲାଗିଛି, ବାଇ ମିଷ୍ଟେକଲି ସେଇଟା ହୋଇଯାଏ। ଯେଉଁ ଗୋଟେ ଟିମ୍ ଟିକେ ଲୁଜ୍ ପଏଣ୍ଟ ପାଇଯାଉଛି, ସେ ଜାଗାରେ ଇଏ ଟେକଅପ୍ କରି ନେଉଛି।
ବହୁତ ଭଲ ଲାଗଲା ଗୋଲ ମାରିକିରି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ଗୋଲ ଛୁଟିକିରି ଗୋଲ ମାରିକିରି ଜିତିଛୁ ଆମ ଟିମ୍କେ, ବହୁତ ଭଲ ଲାଗଲା।
କେତେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଥିଲା?
ସଂଘର୍ଷପୂର୍ଣ୍ଣ ତ ଆମେ ଗୋଲ ମାରିଲା ବେଲେ ହାରିଯିମୁ ଭାବୁଥିଲୁ, କିନ୍ତୁ ଛୁଟଲୁ ଆଉ ଜିତିଲୁ, ଆଉ ଖୁସ୍ ବି ଲାଗୁଛେ।